ପୁଣି ଫୋନ ଆସିଲା, ଏଠି ବି ପାରିବେନି।
ଗୀତା ଆସିଛି ମାକୁ। ଚୁଟି କଟିଂ ବି ସରିଗଲା, କେମିତିଆ ଲାଗୁଛି ତ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟାଇମ୍ ବର୍ତ୍ତମାନ ହେଲାଣି 10:30। 10:30 ବେଳେ ଉଠିକି ବର୍ତ୍ତମାନ ମୁଁ ଖାଇବି। ତା ପୂର୍ବରୁ ବଟ୍ ମୁଁ ଆପଣଙ୍କ ଗୋଟେ ନୂଆ ଲୋକ ସହିତ ଦେଖେଇଦେବି କି ଦେଖା କରିବେ।
ହାଇ ସାଙ୍ଗମାନେ, ମୁଁ ନୂଆ ଲୋକ ନୁହେଁ, ମୁଁ ପୁରୁଣା ଲୋକ।
କେତେ ଦିନ ହେଲା କହିନା ତୁ ଭିଡିଓରେ ଆସିନୁ?
13-14 ଦିନ।
ମାନେ ବୁଝିପାରୁଛ, 14 ଦିନ ହେଲା ମୁଁ କଷ୍ଟ କରୁଛୁ ମାନେ
I ଏଇ ଛୁଆଟାକୁ ଦେଖ ନା।
14 ଦିନ ହେଲା ଖାଇବା ପାଇଁ ମୁଁ କେତେ କଷ୍ଟ ରହିଛି, ସେଇଟା ମୋ ଭିଉର୍ସ ମାନେ ଜାଣିଛନ୍ତି। ତୋର ତ ଯାଇକି ବୁଲୁଛୁ ନା। ଆଉ ଆମ ବାପୁନୁ ଛୁଆ କାହିଁ? ବାପୁନୁ ଛୁଆ, ଟିକେ ହାଇ କହିଦେ। ଯିବୁ ନା ମୋ ମାର୍କେଟ? ଟିକେ ହାଇ କହିଦେ। ତାକୁ ନେମିନି ମାର୍କେଟ, ନେମିନି ମାର୍କେଟ, ନେମିନି, ଯା। ଟିକେ ହାଇ କହିଦଉନୁ ଆଣ୍ଟିଙ୍କୁ ଭଲସେ କହ। ଏଇଠିକା ଏଇ ଶୁଣ ଶୁଣ ବାପା, ତୁ ମାର୍କେଟ ଯିବୁ ନା? ଆଁ, ଆଣ୍ଟିକୁ ଟିକେ ଭଲସେ କହିଦେ ହାଇ, ଭଲସେ କହ। ଆଉ ଏତେ ଦିନ ହେଲା କୋଉଠି ଯାଇଥିଲୁ କି? ଶୁଣ, ହଉ ତାକୁ ନେମି କେଇଠି ଦେଖିବା। ମୁଁ ତ ବଜାର ଗଲେ ତା ନାଗି ଗୋଟେ ଡ୍ରେସ ଆଣିଦେମି ବୋଲି ଭାବିଥିନି, ଆଉ ଆଣିଦେମିନି। ତୁ ଯାଇଥିଲୁ କୁଆଡେ? ହଁ ଛୁଆ ଛୁଆ, ଶୁଣ, ତାକୁ ଦେମିନି। ଦେଖ ଦେଖ, କହୁଛୁ ଶୁଣ। ହଉ, ମତେ ଟିକେ ଗେଲ କରିଦେ ଏପଟେ। ଆଉ ଆଣ୍ଟିଙ୍କୁ ଟିକେ ଲିପ୍ କିସ୍ କରିଦେ, ଫ୍ଲାଇଂ କିସ୍। ଆଣ୍ଟିଙ୍କୁ ଟିକେ ଫ୍ଲାଇଂ କିସ୍ କରିଦେ। ହେଁ, ଆଉ ତୁ କେତେ ଦିନ ହେଲା ବାବା କୋଉଠି ଯାଇଥିଲୁ? ତୁ ଆଇ ଘରକୁ ନା? ଆଉ ତ ଆଣ୍ଟିଙ୍କ କଥା ମନେ ପଡୁଥିଲା ନା ମନେ ପଡୁନଥିଲା? ଆଁ? ମନେ ପଡୁଥିଲା ନା? ଏଟା କହିଦେ ହାଏ ଅଙ୍କଲ। ତ ସାଙ୍ଗମାନେ, ମାନେ ମୋର ଦୁଃଖ ଦିନ ବର୍ତ୍ତମାନ ଗଲା। କଣ ଯିବ ଚୁରି ମୁରି ହେଉଛୁ ଦୋକାନରେ, ମାନେ ବର୍ତ୍ତମାନ ସେଇ ଘରେ ଖାଇବା ପାଇଁ। ତ ଏଥରକ ଆଉ ମୁଁ ଏକା ଖାଇବିନି, କିନ୍ତୁ ଗୀତା ତାର ଆସତେ ନାହିଁ, ତାର ଏଠି କାରୁକାର୍ଯ୍ୟ ଲାଗିଯାଇଛି। ଜଷ୍ଟ ଦିଟା ଏବେ ଖାଦ୍ୟ ମାଦ୍ୟ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଭେଟ କରିବା।
A few moments later.
ଆପଣମାନେ ଯେମିତିକା ଦେଖିଥିଲେ ତ ମୁଁ ବହୁତ କଷ୍ଟ କରୁଥିଲି। ତ ଗୀତା ଆସିଲା ପରେ ମୋର ଟିକେ ସେଇଟା ଟିକେ ରିଲାକ୍ସ ହେଇଯାଏ। ତ ସିଏ ବର୍ତ୍ତମାନ ଆସତେ ନାହିଁ, ତାର ଘର କାମ ସବୁ କରତେ ଲାଗିଲାଣି ପୁରା, ମାନେ ସେ ଇଏ ସବୁ ହେଇଯାଇଥିବ ଦେଖି ନା। ଅଳଙ୍ଗା ନା ଜାଳ ଜାଲ। ତ ସିଏ ଆସତେ ନାହିଁ, ତାର ଘରଟାକୁ ପୁଣି ଯାହା କରିବା କଥା ଠିକ କରିଦେଇ। ଧୂଳି କେତେ ଦେଖୁଛ ନା, ଧୂଳି ପ୍ରବଳ। ତ ସେଇଥିଲାଗି ଆମେ ପୁଅ ଛୁଆ ତ କଦାପି ସେସବୁ କାମ ପାରିନଥାନ୍ତେ। ତୁ ଯେତେବେଳେ ତମ ଘରେ ଥିଲୁ, ତୁ ତ ଭାବିବା କଥା ଯେ ଏ ଘରର ଅବସ୍ଥା କଣ ହେଇଥିବ। ଆଉ କାହିଁ ପଳେଇ ଆସିଲେ ନା?
ନାନୀ ଦେହ ଭଲ ନାହିଁ, ପଳେଇ ଆସିଲି।
ଏବେ ଭଲ ହେଇଛି ନା?
ଏବେ ମୋ ମା ତା ପାଖରେ ଅଛି।
ଓହୋ। ଦେଖନ୍ତୁ କେତେ ସାରା ଇଏ ସେ ଅଳଙ୍କ ନା କଣ। ବାବା ନା କିସରା ଭୂତ ହେଇଛୁ ନା? ଓଠ ଓଠ ମାଲ, ଭୂତ ନାହିଁ ସେ ବାବାଙ୍କର ଭୂତ ବସିଯାଇଛି। ଫ୍ୟାନଟା ବି ଅବସ୍ଥା ନାହିଁ, ପୁରା ଧୂଳି ମୂଳି ହେଇକି। ଫ୍ୟାନଟା ବନ୍ଦ କର, ସାଉଣ୍ଡ ଶୁଭାଯିବନି, ଟୋଟାଲ ବନ୍ଦ।
ଭିଡିଓ କରିବା ଗୋଟେ ବାଘ ହୁଏ ନାହିଁ, ହଁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଲୁନରେ। ଭାଇ ମୋର ମାନେ ହେୟାର ଷ୍ଟାଇଲ ଆଜି କରିବେ। ତ ମାନେ ଭାଇ, ପୁରା ଭଲ ହବ ତ ନା ହବନି?
ହଁ, ଭଲ ହବ।
ମାନେ ଭାଇ ବି ମୋ ସବସ୍କ୍ରାଇବର, ଭିଡିଓ ଦେଖନ୍ତି, ସବୁ ଭିଡିଓ ଦେଖନ୍ତି।
ହଁ, ନିହାତି ସବୁ।
ସେଇଥିଲାଗି ଭାଇଙ୍କ ପାଖକୁ ଆସିଛି। ଭାଇଙ୍କର ବି ଗୋଟେ ଚ୍ୟାନେଲ ଅଛି, ମାନେ ସେ ଭଲ କାଟନ୍ତି। ତ ମୁଁ ସେଇଥିଲାଗି ଆଜି କାଟିବା ପାଇଁ ଆସିଛି। ଦେଖିବା କଣ କେମିତି ହଉଛି। ଦାଢିଟା ରଖିବି ତ? ଦାଢିଟା ରଖିଦେଲେ ଭଲ।
ଦାଢିଟା ରଖିଲେ ଭଲ ଲାଗିବ।
ଦାଢିଟା ଆଜି ରଖିଦେବି, ତାପରେ ଦେଖିବା କଣ କେମିତି ହଉଛି। ତ ଆପଣମାନଙ୍କୁ ଦେଖିବି, ତ ଆପଣମାନେ କମେଣ୍ଟ କରିବେ ଯେ ଭଲ ହେଇଛି କି ନାହିଁ। ନିହାତି କମେଣ୍ଟ କରିବେ। ମୁଁ ଛଡ଼େଇ ଯାଇ ତାପରେ ଆପଣମାନଙ୍କ ସହିତ କଥା ହବା। ମାନେ 2 ଘଣ୍ଟା ଛଡ଼ା ହେଲେଣି, ଫିର ବି ମୋ କାମ ସରିନାହିଁ। ତ ମାନେ କାହିଁକି ଭାଇ, ମତେ ଟିକେ କୁହନା, ମାନେ ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ମାନେ ଗୋଟେ ପାଖାପାଖି ହେଇଗଲାଣି। ପୁଣି ବାହାର ହଉଛି, ବର୍ଷା କେତେ ଜୋର ହଉଛି ଦେଖନ୍ତୁ। ବହୁତ ଜୋର ବର୍ଷା ହଉଛି, କିନ୍ତୁ ବର୍ଷା ହେଇତେ ହେଇତେ ମାନେ ଛାଡ଼ିଲା ବେଳକୁ ମୁଁ ଗୋଟେ ଛଡ଼ ହେଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ରେ ହେଇଛି। କଣ ଟିକେ ଦେଲା କଟିଂ, ଏଇଟା କଣ କଟିଂ? କି କଟିଂ ଏଇଟା କହିବେ ନା କୁହ ଭାଇ? ମାନେ କଣ?
ଏଟା ଆର୍ମି କଟିଂ।
ଆର୍ମି କଟିଂ। ତ ମାନେ ଆପଣଙ୍କ ଭାଇ ମୁଁ ଆର୍ମିରେ ଜବ୍ କରୁଛି ପୁଣି। ଏ ବର୍ଷା ବହୁତ ଜୋର ପକଉଛି।
ହଁ, ଜୋର ହଉଛି।
ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି, ଏଇ ଟାଇମରେ ଆମେ ଖସିକି ପଳେଇବା। ଚୁଟି କଟିଂ ବି ସରିଗଲା, କେମିତିଆ ଲାଗୁଛି ତ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସ କମେଣ୍ଟ କରି କହିବେ। ତ ଦେଖନ୍ତୁ ଆପଣ ଭାଇ, ଭଲ ଲାଗୁଛି ତ?
ସୁନୀଲ ନାରାୟଣ ଭଳିଆ ହେୟାର ଷ୍ଟାଇଲ ହେଇଗଲା ନା କିସ? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେତିକି ଭିତରେ ଘର ପହଞ୍ଚି ଯାଉଛି, ନହେଲେ ପୁଣି ବର୍ଷା ଆସିଯିବ। ତ
ଉପର ଛୁଆଟା ଘୁରିଲା, ଉପର ଛୁଆଟା ଘୁରୁଥିଲା, ମାନେ ଏତେ ଘୁରୁ ନଥିଲା, ତଳ ଛୁଆଟା ଘୁରୁ ନଥିଲା ଟୋଟାଲି। ଉପର ଛୁଆଟା ଘୁରିଲା ଯେତେବେଳେ ମୋ ମା କହିଲା, ଯାଅ ଘୁରିଲା ଆଉ ଛୁଆ।
ମାନେ ମାକୁ ଏତେ କଥା କହୁଛୁ, ମା କିସ ଜଜ୍ ନା? ମା ଟିକେ ହାଇ ଟିକେ କହିଦେଦି।
ତାପରେ ଅଲ୍ଟ୍ରାସାଉଣ୍ଡ କରିତେ ନେଲା ନା ନର୍ସିଂ ପାଖକୁ।
ତ ମାନେ ଗୀତା ଆସିଲା ପରେ ବାବା ଟିକେ ହାଇ କହିଦେ।
ସେଠି ମୋ ମା କହିଲା, ଗୀତା, ଆଉ ଗୋଟେ ଛୁଆ ନଷ୍ଟ ହେଇଛି, ଶୀଘ୍ର ଲୁଗାପଟା ପରା, ଆମର ଏଇଠି ତାରିଣୀର କରିଦବା। ଆମେ ଆଇ ମୁଁ ଲୁଗାପଟା ପୁରେଇ ପୁରାକି ଭାଇଲାକୁ ପୁଣି ଫୋନ ଆସିଲା, ଏଠି ବି ପାରିବେନି।
ଗୀତା ଆସିଛି, ମାକୁ ବର୍ତ୍ତମାନ ଜଜ୍ କାମ ଶିଖଉଛି।
ସିଏ ପୁଣି ଏତେ ବଡ ବଡ ଡାକ୍ତର ମନା କରିଦଉଛନ୍ତି, ଆଉ କେର କଥା ଏଠି ରଖିବୁ?
ମୋ ମା କିସ ଜଜ୍ ନା ତୁ?
ଗେଲ କର।
ହେଲେ ମା, ତୁ କିସ ଜଜ୍ ନା କିସ?
ଗେଲ କରୁଛୁ, ଗେଲ କରୁଛୁ। ତା ମାକୁ କରୁଛୁ, ମତେ କରୁଛୁ। ମୁଁ ପ୍ୟାଣ୍ଟ ସାର୍ଟ ଆଣିବି ତ ମତେ ଗେଲ କର, ନହେଲେ ନାଇଁ ଆଣିବି।
ମାକୁ ବର୍ତ୍ତମାନ ଗୀତା ଆସିଛି, ତ ମାକୁ ବର୍ତ୍ତମାନ ଜଜ୍ ହିସାବର କଥା କହୁଛି, ମାନେ ତୁ ଜଜ୍ ନା?
ହଁ, ମୁଁ
ଦିଟା ପୁଅ ହେଇଥିଲେ, ଗୋଟେ ପୁଅ ଯଦି ରହିଥାନ୍ତା କେତେ ତାର ଭଲ। ଆଉ ଥରେ ହବ ବି ଯଦି ସେ ଦିଟା ପୁଅ ହବ ଦେଖିବ। ଦିଟା ବା ମରିଯାଏ ଯେ ଛୁଆ ପୁଣି ଆସେ। ସେଇ କଟକର ମହାନଦୀ ପାଖରେ ଛୁଆ ଗୁଡା ରହିଗଲେ।
କଣ କରୁଛି? ଗୋଟେ ସାଇକେଲ ଚାଲୁନି, ମଣିଷ ଚାଲୁନି।
ଆର ଥରକା ଯାଇଥିଲି ଖାଇତେ।
ବାହାଘରକୁ ଯାଇଥିଲୁ ନା?
ଯାଇଥିଲି ବାବାଙ୍କୁ ନେଇକି।
କାହା ସାଙ୍ଗରେ?
ମାଉସୀ ଇଏ ମତେ ନେଇ ଛାଡ଼ି।
ଆପଣମାନେ ଭାବୁଛନ୍ତି ବୋଧେ ମୁଁ ବର୍ତ୍ତମାନ ମୁହଁ ହାତ ଧୋଇଲି ଖାଇବି ନା।
ଦିନରେ ଖିଆ ଦିଆ କରିଥିଲା?
ବର୍ତ୍ତମାନ 5ଟା ହେଲାଣି, ମୁଁ ଶୋଇଥିଲି ଟିକେ।
ଖାଇକି ଆମେ ଏକାବେଳେ ଘୁରିକି ଆଉଛେ।
ଏବେ ଉଠିଲି। ଦେଖନ୍ତୁ, ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଯେ ଗୀତା ମା କଥା ହଉଥିଲେ, ମିଟିଂ ଟାଇମ୍ ଚାଲିଥିଲା। ବର୍ତ୍ତମାନ ବି ଦେଖନ୍ତୁ 6ଟା ହେଲାଣି। ଟାଇମ୍ କେତେଟା ହେଲାଣି ବେଟି?
8ଟା, ରାତି 8ଟା।
6ଟା ହେଲାଣି, ଫିର ବି ତାଙ୍କ ଦି ଜଣଙ୍କର ଏତେ କଥା ଚାଲିଛି।
6ଟା 5ଟା।
ମାନେ ତମର ଏତେ ମିଟିଂ କିସ ଚାଲିଛି କିସ?
ଖିଆ ଦିଆ ମିଟିଂ, କାହା ଘରୁ ଖାଇ।
ତୁମେ କେତେ ମିଟିଂ କିସ ଚାଲିଛି?
ଖିଆ ଦିଆ, ଲକ୍ଷ୍ମୀ ପୂଜାରେ ଖିଆ ଦିଆ ହଉଛୁ, ଆଉ ଯାଇଥାନ୍ତେ ଆମେ ଖାଇତେ, ଆମେ ସେ କଥା।
ଏମାନେ ଆଳିଆ ଖାଇବା ପାଇଁ ନା?
ନା, ଭଲ।
ଆଳିଆ ନା। ଫାଳିଆ ପୂଜାର ଖାଇତେ ଦେବେ ଆଳିଆ।
ମାନେ ଆମ ଘର ପାଖରେ ଗୋଟେ ଲକ୍ଷ୍ମୀ ପୂଜା ହଉଛି, ସେ ଡାକି ନାହାନ୍ତି କି ନା ଡାକିଛନ୍ତି କି ନାହିଁ ଜାଣିନି, କିନ୍ତୁ ଏମାନେ ସବୁ ଚଲେଇଛନ୍ତି, କଣ ପାଇଁ ଆମକୁ ଡାକିଲେନି? ମାନେ ମିଟିଂ ଚଲେଇଛନ୍ତି। ଏ ମିଟିଂ ବେଶୀ ଦିନ ନୁହେଁ, ମାନେ ନୂଆ ନୂଆ ପ୍ରେମର ଭାରି ମହୁ ମିଠା।
ମୋ କଥା ଶୁଣ, କେଇ ଦିନ ତାଙ୍କୁ ଡାକିଲା, ଆଜି ନା କାଲି?
ଡାକିଲେ ମୁଁ ଉଠେ ନାହିଁ, ସିଏ ସେଇଥିଲାଗି ଫୋନ ମାରିଥିଲେ 2 ଦିନ ଯାକ ମୁଁ ଉଠୁନି।
ଟିକେ ନାଜ ସବୁ ଗୁଡା।
ଲାଜ କେଠିକି ସବୁ ଯାଇକି ଲଙ୍ଗଳା ହେଇକି ନାଚୁଛୁ ନା ମଦ ଖାଇକି କାହାକୁ
ଛାଡ ଛାଡ, ବାବା ନାଗି ଏଇଠି ଜାମା ବିକ୍ରି ହଉଛୁ ଆଉ ମାଉସୀ ଦୋକାନ କତର।
ଆଣିଦବା।
କାଇଁ ମୁଁ ଆଜି ଯିବି ନା ସଜବାଜ ହେଇକି ଯାଉଛୁ।
ମାନେ ଦୋକାନ ଏଇ ପାଖକୁ ଯିବ ସଜ ହେଇକି?
କିଛି କିଛି କି ରାଡୁ ହେଇକି ଯିବି ନା।
ହାଁ? ନା ଫିଲ୍ମ ସୁଟିଂ କରତେ ଯାଉଛୁ? ତ
ଆଉ ମୁଁ ଗୋଟେ ଆଣିମି, ମୁଁ ତ ଟିକିଲି ଗୋଟେ ଆଣିମି, ଆଉ ବାବା ନାଗି ଜାମା ଆଣିମି। କେ ଜାମା ଆଣିଦବ ନା ଯିମି।
ତୁ ମୋ ଭିଉର୍ସ ମାନେ କିଛି କହ, ଏଥରକ ଭିଡିଓ ତୁ କରିବୁ ନା କରିବୁନି?
କରିମି।
କହ।
ଏଇଥର ଆଇବ୍ରୋ ସେଭ୍ କରିଥିନି।
ହଁ, କହ।
ସାଙ୍ଗମାନେ, ମୁଁ ଏଇ ଆମ ଘରକୁ ଏଠି ପଳେଇ ଆସିନି। ଏବେ ମୋ ଜିନା ହାରାମ କରିଦେବେ ସିଏ ଭିଡିଓ କରିବେ ବୋଲି। ମୁଁ ସେଠି
ତୋର ଭିଡିଓ କରିବା ପାଇଁ ଇଚ୍ଛା ନଥାଏ?
ଇଚ୍ଛା ଅଛି, କିନ୍ତୁ ସିଏ ମତେ ଜିନା ଆରାମ କରିଦେବେ, ମୋ ମୁଣ୍ଡ ବକର ବକର। ମୋର ଯେତେବେଳେ କାମ ସରିନେ ମୁଁ ଭିଡିଓ କରିବି, ସେ କିନ୍ତୁ ମୋ ପଛରେ ଗୁଡେଇଥିବେ।
ତୁ ଏଠିକି ଚାହୁଁଛୁ କି? ଏଠି କ୍ୟାମେରାକୁ ଚାହୁଁ।
ମୋ ଜିନା ଆରାମ କରିଦେବେ। ଆମ ଘରେ ମୁଁ ଦିନ ରାତି ଖାଲି ଶୋଉଥିନି।
ମା କି ତୁ କିଛି ଗୋଟେ କହ, କେମିତି ଅଛନ୍ତି ପଚାର ଟିକେ।
ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି?
ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବ, କାହିଁକି ନା ତାଙ୍କୁ ନେଇକି ଯିବି ଟିକେ କେଇଠି ଆଳିଆ ମାଳିଆ ଖାଇକି ଆସିବେ।
ତୁମ ଆଳିଆ ମାଳିଆ?
ଆଉ ତୁ କିସ ଖାଇବି? ଆଳିଆ ମାନେ ଯାହା କର ଡାକ, ଖିଆ ଦିଆ ହେଲା, ନ ଡାକିଲେ ଏମାନେ ମୁଣ୍ଡ ଖରାପ କରିଦେବେ।
ହଁ।
ତ ଆପଣ ପ୍ଲିଜ ଭିଡ଼ିଓ ଏତେ ସାରା ଟାଇମ୍ ଯଦି ଦେଖିଛନ୍ତି ତ ପ୍ଲିଜ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ। ଆସନ୍ତାକାଲିଠୁ ଆହୁରି ଭଲ ଭଲ ଭ୍ଲଗ୍ ଆସିବ। ରହୁଛି, ଜୟ ଜଗନ୍ନାଥ, ବାଏ।